ଆଜିଠୁ ବଦଳିଲା ଅନେକ ନିୟମ। ଆଜି ଅଗଷ୍ଟ 1ରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ନୂଆ ନିୟମ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ଦରଠାରୁ ଆରମ୍ଭ କରି train ticket booking, credit card ବ୍ୟବହାର, CKYC ଏବଂ ଆୟକର ରିଟର୍ଣ୍ଣ ଫାଇଲିଂ ପର୍ଯ୍ୟନ୍ତ ପ୍ରଭାବ ପକାଇବ। ତେଣୁ ଏହି ନୂଆ ନିୟମ ବିଷୟରେ ଜାଣି ରଖିବା ସମସ୍ତଙ୍କ ପାଇଁ ଜରୁରୀ। ପ୍ରତି ମାସ ଭଳି ଅଗଷ୍ଟ 1ରେ ମଧ୍ୟ LPG cylinder ଦରରେ ସଂଶୋଧନ କରାଯାଇଛି। 19 କିଲୋଗ୍ରାମ ବାଣିଜ୍ୟିକ LPG cylinder ଦର 200 ଟଙ୍କାରୁ ଅଧିକ କମିଛି। ତେବେ 14.2 କିଲୋଗ୍ରାମ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅନ୍ୟପଟେ ଜୁଲାଇ 31 ମଧ୍ୟରେ ଆୟକର ରିଟର୍ଣ୍ଣିଂ ଦାଖଲ କରିନଥିବା କରଦାତାଙ୍କୁ ଏବେ ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଅନେକ ବ୍ୟାଙ୍କ କ୍ରେଡିଟ୍ କାର୍ଡର reward point, late payment charge ଏବଂ ପ୍ରୋସେସିଂ ଫି ସମ୍ବନ୍ଧୀୟ ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ରେଳଯାତ୍ରୀଙ୍କ ପାଇଁ ମଧ୍ୟ ଆସିଛି ନୂଆ ବ୍ୟବସ୍ଥା। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଷ୍ଟେସନ ସଂରକ୍ଷଣ କାଉଣ୍ଟରରେ ତତ୍କାଳ ଟିକେଟ୍ ପାଇଁ ଟୋକନ ସିଷ୍ଟମ ଆରମ୍ଭ ହୋଇଛି। ଏହାଦ୍ୱାରା ଲମ୍ବା ଧାଡ଼ିରେ ଛିଡ଼ା ହେବାର ସମସ୍ୟା କମିବ ବୋଲି ଆଶା କରାଯାଉଛି। ଏହା ସହ CKYC 2.0 ବ୍ୟବସ୍ଥା ମଧ୍ୟ ପର୍ଯ୍ୟାୟକ୍ରମେ ଲାଗୁ ହୋଇଛି। ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଓ ବୀମା କମ୍ପାନୀରେ ବାରମ୍ବାର KYC ଦାଖଲ କରିବାର ଆବଶ୍ୟକତା କମିବ ଏବଂ ଗ୍ରାହକଙ୍କ ପାଇଁ ସେବା ଅଧିକ ସୁରକ୍ଷିତ ଓ ସହଜ ହେବ। ତେଣୁ ଆଜିଠାରୁ ଲାଗୁ ହୋଇଥିବା ଏହି ସମସ୍ତ ନୂଆ ନିୟମ ବିଷୟରେ ସଚେତନ ରହିବା ସହ ନିଜର ଆର୍ଥିକ କାରବାର ସେହି ଅନୁଯାୟୀ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।